ନମସ୍କାର, ମୁଁ ପ୍ରେମଲତା। ମୋର କବିତା ମା। ମା କେଡ଼େ ସୁନ୍ଦର ଏ ନାଁଟି ସତେ। ମାରେ ମାଟି, ଆରେ ଆକାଶ। ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଡର ଓ କଷ୍ଟ କେତେ ଥାଏ ତା ମନରେ, କିନ୍ତୁ ସେ ଯେତେବେଳେ ତା ଛୁଆକୁ ଦେଖେ କୂଳରେ, ସତରେ ସତରେ ତାର ସବୁ କଷ୍ଟ, ଡର, ଯନ୍ତ୍ରଣା କୁଆଡ଼େ ଚାଲିଯାଏ। ଅମୃତ ପିଆଇ ମା ସ୍ୱାଦ ଅନୁଭବ କରେ ସେ। ତାର ସନ୍ତାନମାନଙ୍କୁ ବଡ଼ କରିବାକୁ ଯାଇ ରାତି ରାତି ଉଜାଗର ରହି ଅନେକ ସ୍ୱପ୍ନ ବୁଣେ ସେ। ଦେହ ଖରାପ ହେଲେ, ରୋଗରେ ପଡ଼ିଲେ ତା ଆଖିରେ ନିଦ ଆସେନି, ଭୋକ ଲାଗେନି ତାକୁ କେବେ। ତା ସନ୍ତାନ ଉପରେ କିଛି ବିପଦ ଆସିଲେ ସବୁଠାରୁ ବଡ଼ ଯୋଦ୍ଧା ପାଲଟି ଯାଏ ସେ। ମା କେବେ ଦୁର୍ଗତି ନାଶିନୀ ଦୁର୍ଗା ତ କେବେ ଦନୁଜ ନାଶିନୀ ପାପ ବିନାଶିନୀ ମା କାଳୀ, କେବେ ସର୍ବସହା ମା ଧରିତ୍ରୀ ତ କେବେ ଆକାଶ ଭଳି ବିଶାଳ ସେ। କେବେ ପିଲାମାନଙ୍କୁ ଶାସନ କରିବାକୁ ଯାଇ ଲୁହା ଭଳି ଟାଣ ତ କେବେ ପିଲାମାନଙ୍କ ପାଇଁ ଫୁଲ ଠାରୁ ବି ଆହୁରି ନରମ, କେବେ ବରଫ ଠାରୁ ବି ଅଧିକ ଥଣ୍ଡା ସେ, କେବେ ଆଗ୍ନେୟଗିରିର ଉତ୍ତପ୍ତ ଲାଭା ଭଳି ସେ, ମରୁଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶି ଭଳି ସେ, ଆଉ କେବେ ଝାନ୍ସୀ ରାଣୀ ଭଳି ହାତରେ ଖଣ୍ଡା ଧରିପାରେ ତ ସେ କେବେ ମା ଗାନ୍ଧାରୀଙ୍କ ଭଳି ଧର୍ମ ଅଧର୍ମର ଅର୍ଥ ବୁଝାଇଥାଏ, କେବେ ମା କୈକେୟୀଙ୍କ ପରି 14 ବର୍ଷ ବନବାସ ପାଇଁ ପଠାଇ ଦିଏ ତ କେବେ ମା ମଦର ଟେରେସାଙ୍କ ଭଳି ବିଶ୍ୱରେ ପରିଚିତା ସେ। ସତରେ ମା, ପ୍ରକୃତରେ ମା, ତାର ତ୍ୟାଗ ଅମୂଲ୍ୟ। ମା ତାର ପଣତ କାନିରେ ପିଲାଙ୍କର ସବୁ ଅଳି ଅଝଟ ଦୁଃଖ କଷ୍ଟକୁ ପୋଛି ନିଏ। ପିଲାଙ୍କ ମୁହଁକୁ ଦେଖିଲେ ସେ ତାଙ୍କର ମନ ପଢ଼ି ନିଏ। ସବୁବେଳେ ପିଲାଙ୍କ ପେଟ ବୁଝେ ସିଏ। ଦୁନିଆର ସବୁଠାରୁ ଶ୍ରେଷ୍ଠ ଅବତାର ସିଏ। ସଂସାରର ରଣଭୂମିରେ ବଡ଼ ବୀରଟିଏ ସେ। ସେ ଆମର ପ୍ରଥମ ଶବ୍ଦ, ପ୍ରଥମ ଗୁରୁ। ଜାଣିଛନ୍ତି, ତାହାର ଅନେକ ନାଁ। ଆମେ ତାକୁ ବୋଉ, ମା, ମମି, ମାମା, ଆଈ, ଅମ୍ମା ନାଁ ଧରିକି ଡାକିଥାଉ, କିନ୍ତୁ ସବୁ ପରେ ବି ତାର ସ୍ନେହ ମମତା ଭଲ ପାଇବା ଏକ। ସେ ସ୍ନେହ ମମତାର ଭଣ୍ଡାର, ଭଲ ପାଇବା ଓ ତ୍ୟାଗର ମନ୍ଦିରଟିଏ ସେ। ସେ ସୃଷ୍ଟିର ଆଦି ଅନ୍ତ ସବୁ କିଛି। ମା ତ୍ୟାଗ, ନିଷ୍ଠା, ପ୍ରେରଣାର ମୂର୍ତ୍ତିଟି। ଏ ସୃଷ୍ଟିର ଅଭିନବ ରୂପଟିଏ ସେ। ଆଉ ମାଆର ଅନ୍ତର, ହୃଦୟ ଓ ମନ ସନ୍ତାନର ଖୁସି ପାଇଁ ସବୁବେଳେ ଉତ୍ସର୍ଗୀକୃତ। ଆସ, ସେହି ମାଆର ହୃଦୟକୁ ବୁଝିବା, ମାଆକୁ ଭଲ ପାଇବା, ତାର ଖୁସି ପାଇଁ ଆଗକୁ ହେବା ଓ ତାକୁ ସବୁବେଳେ ଖୁସି ରଖିବାକୁ ଓ ହସେଇବାକୁ ଚେଷ୍ଟା କରିବା। ମା ହସିଲେ ଆମ ଜୀବନ ସରସ, ସୁନ୍ଦର ଓ ମଧୁମୟ ହେବ। ମା ଓଠରେ ହସ ତ ଆମ ଜୀବନ ଉଜ୍ଜଳମୟ। ବାପା ମା ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। ପିଲାର ସବୁ ଅଳି ଅର୍ଦ୍ଦଳିକୁ ମାନିଥାନ୍ତି, ସହିଥାନ୍ତି। ପିଲାର ଦୁଃଖ କଷ୍ଟ, ସବୁ ଦୁଃଖ କଷ୍ଟକୁ ନିଜ ଉପରକୁ ନେବା ପାଇଁ ସଦା ଆଗୁଆ ହୋଇ ଜାଗ୍ରତ ହୋଇଥାନ୍ତି। ବାପା ମା ପିଲାର ଛୋଟ ଛୋଟ ସଫଳତାରେ ନିଜକୁ ଗର୍ବ ଅନୁଭବ କରନ୍ତି, କିନ୍ତୁ ବାପା ମା ସେତେବେଳେ ଭାଙ୍ଗି ପଡ଼ନ୍ତି, ହୃଦୟରୁ ହାରିଯାଆନ୍ତି, ଯେତେବେଳେ ତାଙ୍କର ପିଲା ତାଙ୍କୁ ପ୍ରଶ୍ନ କରନ୍ତି ତାଙ୍କ ଚରିତ୍ରକୁ ନେଇ। କୌଣସି ବି ବାପା ମା ନିଜ ପିଲାର ଆଖିରେ ଛୋଟ ହେବାକୁ ଚାହାନ୍ତିନି।